ଆକ୍ସନ ମୋଡରେ ଲୋଇସିଂହା ବନ ବିଭାଗ। ବେଆଇନ ଭାବେ ପଟ୍ଟା ଗଚ୍ଛିତ ରଖିଥିବା କୌଣସି ସୂତ୍ରରୁ ଖବର ପାଇ ଲୋଇସିଂହା ବନ ବିଭାଗ ସ୍ଥାନୀୟ ରେଞ୍ଜର ପାଉଲ ହରପାଲ, ଫରେଷ୍ଟର ବିମ୍ବାଧର ବେହେରାଙ୍କ ନେତୃତ୍ୱରେ ଗତକାଲି ଲୋଇସିଂହା ରେଞ୍ଜ ଅଧୀନସ୍ଥ ବାବୁ ଫାସଡ଼ ଗାଁର ସୁନ୍ଦର ଖମାରୀଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସୁନ୍ଦର ଖମାରୀଙ୍କ ଘରେ ବେଆଇନ ଭାବେ ଗଚ୍ଛିତ ଥିବା 42 ଖଣ୍ଡ ଶାଗୁଆନ ପଟ୍ଟା ଓ 14 ଖଣ୍ଡ ଗମ୍ଭାରୀ ପଟ୍ଟା ଜବତ କରିବା ସହ ସୁନ୍ଦର ଖମାରୀକୁ ଗିରଫ କରି କେସ୍ ନମ୍ବର 116/2022-23ରେ ଏକ ମାମଲା ରୁଜୁ ହୋଇଛି। ସେପଟେ ସୁନ୍ଦର ଖମାରୀକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଲୋଇସିଂହା ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ପାଉଲ ହରପାଲ ସୂଚନା ଦେଇଛନ୍ତି।
ଏଇଟା ପାଉଲ ହରପାଲ, ରେଞ୍ଜ ଅଫିସର, ଲୋଇସିଂହା। ଏଇଟା ଖବରଟେ ପାଇଲୁ ଆମେ, ବାବୁ ଫାସଡ଼ର ସୁନ୍ଦର ଖମାରୀ ବୋଲିକରି ଜଣେ ବଢ଼ିଆଟେ, ସିଏ ପଟାପୁଟି କାଣା ରଖିକରି କାମଧାମ କରୁଛେ ବୋଲିକରି। ତ ଆମେ ମୋର ସବୁ ଷ୍ଟାଫ୍କୁ ନେଇକରି, ରେଞ୍ଜ ଷ୍ଟାଫ୍କୁ ଆମେ ସେନେ ଚଢ଼ଉ କଲୁ। ତ ଦେଖିଲୁ ସେନେ ଶାଗୁଆନ ପଟା 42 ଖଣ୍ଡ ଆଉ ଗମ୍ଭାର ପଟା 14 ଖଣ୍ଡ ଆମେ ସେନେ ପାଇଲୁ ଆଉ ତାକୁ ସିଜ୍ କଲୁ। ତାର ସାଙ୍ଗେ ସାଙ୍ଗେ ସେ ଆସାମୀକୁ ବି ଆରେଷ୍ଟ କରିକରି ଆଣିଛୁ ଆଉ ଆଜି ତାକୁ କୋର୍ଟ ଚଲାନ କରାଯିବ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।